ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସହିତ ବାହାରି ସାରିଛନ୍ତି ବୋଉ ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗା। ଆଉ ତା ସହିତ ଆମ ସହିତ ବର୍ତ୍ତମାନ ଅଛନ୍ତି ବିୟୁଟି ମ୍ୟାଡ଼ାମ, ମାନେ ବିୟୁଟି ଦିଦି। ଆଉ ମୁଁ ବର୍ତ୍ତମାନ ମେକଅପ୍ ଏମିତି ନେଇଛି ଯେ ମୋ ଫେସ୍ଟା ପୁରା ସଫା ଦେଖାଯାଉଛି। ମୁଁ ସବୁଠୁ ସଫା।
ସୁନ୍ଦରା ଛୁଆଟା।
ତ ଆମର ବୋଉ ମତେ ବହୁତ ଦିନ କହିଥିଲା କି
ଆମ ପୁଅଟା କଣ କଳା?
ଆଣ୍ଟି ଗୁଆଟି ଲଗେଇଛନ୍ତି।
ନଜର ଲାଗିଯିବ। ଓ ତ ଫ୍ରେଣ୍ଡସ୍, ବୋଉର ଦେହ ଖରାପ ହେଇଥିଲା ଆଉ ଏବେ ବୋଉର ଦେହ ଟିକେ ଭଲ ହେଇଗଲାଣି। ଆଉ ବୋଉ ମତେ ଦେହ ଖରାପ ପୂର୍ବରୁ କହିଥିଲା କି ଆମ ଘର ପାଖାପାଖି ଏରିଆରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି, ସେଟା ପୁଣି ମାଉସୀ ଘର ଏରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୋଉ ବି ଆଜି ଦେହ ଖରାପ ଭଲ ହେଇଯାଇଛି ଆଉ ବିୟୁଟି ଦିଦି ବି ଆମ ଘରକୁ ଆସିଛନ୍ତି। ତ ସେପଟେ ଆମକୁ ସଞ୍ଜୟ ଭାଇ ଆଉ ସୁଇଟି ଦିଦି ଆମକୁ ଅପେକ୍ଷା କରିଛନ୍ତି। ଆମେ ଜଲ୍ଦି ଯାଇକି ବର୍ତ୍ତମାନ ପହଞ୍ଚିବୁ ଆଉ ଗଲେ ବୁଲାବୁଲି କରିବୁ। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି, ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରିବୁ। ତ ଓକେ ଫ୍ରେଣ୍ଡସ୍, ବହୁତ ବି ଲେଟ୍ ହେଇଗଲାଣି। ତାକୁ ଆମେ କହିଥିଲୁ 6ଟା ବେଳେ ପହଞ୍ଚିବା ପାଇଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:25।
ସେଇ ନେଇ ଛାନିଆର କେତେ, ମାନେ କେତେ ଶୀଘ୍ର ସେ କହୁଛୁ।
ତ ସେଇ ଲାଗି ତ ମୁଁ ବ୍ଲଗ୍ ପୁରା ଛାନିଆ ଛାନିଆରେ ବ୍ଲଗ୍ କରୁଛୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଶ୍ରୀମନ୍ଦିର। ତ ଫାଇନାଲି ବର୍ତ୍ତମାନ ଆମେ ଡେଷ୍ଟିନେସନ ପାଖାପାଖି ବି ହେଇଗଲୁଣି, ଆଉ କିଛି ସମୟର ଦୂରତା, ତାପରେ ଆମେ ପହଞ୍ଚିବୁ। ତ ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ କେତେ ସୁନ୍ଦର ଭାବରେ ପୁରା ସଜେଇଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶ୍ରୀମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବଢିଆ କରିଛ। ଫାଇନାଲି ଦେଖନ୍ତୁ, ସଞ୍ଜୟ ଭାଇ ଆମକୁ ଏତେ ସମୟରେ ଅପେକ୍ଷା କରିଥିଲେ। ସଞ୍ଜୟ, ଆପଣ ମନ୍ଦିର ଏଠି ବୋଧେ କର୍ମଚାରୀ ଅଛନ୍ତି? ହେଁ? କେତେ ସମୟରୁ ଅପେକ୍ଷା କରିଛ ଆମକୁ?
ବଡ ଲୋକଟା ଆସିଛନ୍ତି ଗୋଟେ ଆଉ।
କେତେ ସମୟରୁ ଅପେକ୍ଷା କରିଛ, ସତ କହିବ?
ଘଣ୍ଟାଟେ, ଦେଢ ଘଣ୍ଟା।
ଘଣ୍ଟାଟେ ବେଶୀ ହବ।
2 ଘଣ୍ଟା ପାଖାପାଖି ହବ।
ଟାଉଟର ଗୁଡା।
ମାନେ ପ୍ରୟାସ ଟାଉଟର ଜଗତରେ ଆଉ କେହି ନାହାନ୍ତି। Seriously। ମାନେ ବାହାରି
ଦେଖ, ଫୋନରେ ତମ ସହିତ କଥା କିଏ ହଉଥିଲା, ମୁଁ ନା କିଏ?
କହିଲା ବିୟୁଟି କି ହଉଛି ସଞ୍ଜୟ ଭାଇ ଏଠି ଅଛନ୍ତି, ତମେ ଯାଅ, ମୁଁ ପହଞ୍ଚୁଛି। ମୁଁ ଆସିଲି, ଗୋଟେ ରାଉଣ୍ଡ ଘୁରିଲି, ଏକ ତ କାହାକୁ ପାଇଲିନି। ତାପରେ ହଁ, ସେମାନେ ଆସିବେ ଆଉ ବସିଛି ଦେଇକି ଛକରେ ଆଉ।
ଗୋଟେ ରାଉଣ୍ଡ ବୁଲିଲା, ଆମେ ଉଦୁଆ ଦେଇକି ବୁଲିଗଲେଣି, କିନ୍ତୁ ଏମାନେ ଆସିପାରୁନାହାନ୍ତି। କୁକୁଟି ବାହାରୁ ପହଞ୍ଚି ପାରୁନାହାନ୍ତି।
ଆମେ କେତେ ଦୂରରୁ ଆସିଛେ ଜାଣିଛନ୍ତି?
ହଁ, ଆମେ ତ ନହେଲେ ସଞ୍ଜୟ ଏଇଠି ଥିଲା ନା, ଆମ ଘରଟା ଏଇଠି ନା।
ଏଇଠି ବା ତମେ କର୍ମଚାରୀ ଅଛ।
ହଁ, ଆମ ଉଳି ପଛଆଡେ।
ସଞ୍ଜୟ, ବହୁତ କ୍ୟୁଟ୍ ଲାଗୁଛ, ବହୁତ।
ଆଇସ୍କ୍ରିମ ଦବ।
ତମେ ବା ଦବ ବଡ ଭାଇ ଆଇସ୍କ୍ରିମ।
ଆଇସ୍କ୍ରିମ ଦବ।
ଚାଲ ଚାଲ। ଏଇଟା କିଏ ଦେଖୁଛନ୍ତି?
ଦେଖି ସାରିଲିଣି।
ହିରୋ, ସେ ହିରୋ। ରେଡି ରେଡି।
ମୁଁ ଏଠି ରହୁଛି।
ହଁ, ହଉ ଆସ, ବୁଲିବା ଆସ। ଜୟ ଜଗନ୍ନାଥ ବୋଉ, ଜୟ ଜଗନ୍ନାଥ।
ବହୁତ ବଢିଆ ହେଇଛି ପୁରା। ମନ ପୁରୀ ଯାଉଛି।
ମସ୍ତ ହେଇଛି।
କେତେ ସୁନ୍ଦର ହେଇଛି।
ବଢିଆ ହେଇଛି ଭାଇ କିନ୍ତୁ। ୱାଓ, ସେପଟେ ଯଜ୍ଞ ହଉଥିଲା ଫ୍ରେଣ୍ଡ। ଭଲ।
ମନ ପୁରୀ ଯାଉଛି।
ଗୋଟେ ଦିନ ଲେଟ୍ କରିକି ଆସିଥିଲେ ଠାକୁର ପୁରା ବିରାଜମାନ କରିଥାନ୍ତେ, ଠାକୁରଙ୍କୁ ଦେଖିଥାନ୍ତେ।
ଆଉ ଥରେ ଠାକୁର ରୁହନ୍ତୁ, ଆମେ ଆଉ ଥରେ ଆସିବା।
ଆଉ ଥରେ ଆସିବା, ଠିକ ଅଛି। ସଞ୍ଜୟ, ତମ ଗୀତ ବାଜୁଛୁ ଜଣେ ଏମିତି। କେମିତି ଅଛ? ଭଲ ନା? କେତେ ଭଲ ଅଛ?
ସେ ପୁରା ଏଇଠି ନାଚିଲାଣି।
ଏ ଏଇ ଗୀତ କରିଛନ୍ତି ଜାଣିଛ ନା? ପୁରୀରେ ସୁଟିଂ କରିଛନ୍ତି ଯାଇକି। ସଞ୍ଜୟ, ଭାଗ୍ୟ କିନ୍ତୁ ଏଇଟା ନା। ମୋ ମାଉସୀ ପୁରା ଭୁଲ ହେଇଯାଇଛନ୍ତି। ଫାଇନାଲି ବୁଲାବୁଲି ଚାଲିଥିଲା। ଏପଟେ ମାଉସୀଙ୍କ ସହିତ ବୋଉର ଦେଖା ହେଇଛି। ମାଉସୀ ସେପଟେ, ବୋଉ ଏକା ସମସ୍ତେ ମିଶିକି କଥା ହଉଛନ୍ତି। ତା ସହିତ ଏପଟେ ଆମେ ବୁଲାବୁଲି କରୁଛୁ, ମଜାମସ୍ତି କରୁଛୁ। ଫଟୋ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଫଟୋ ଉଠେଇଛନ୍ତି ଆମର। ଭାଇ ଭାଇ କା ପ୍ୟାର, ଠିକ ବୋଲା ନା?
କେତେ ସୁନ୍ଦର ମନ୍ଦିର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଅବିକଳ ପୁରୀ ମନ୍ଦିର ପରି ଲାଗୁଛି, ନୁହଁ କି ଫ୍ରେଣ୍ଡସ୍? ତାପରେ ଏପଟେ ଦେଖନ୍ତୁ, ଯଜ୍ଞ ମଣ୍ଡପରେ ଯଜ୍ଞ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି।
ମାଉସୀ, ସେ ଜାଲି କରି କଣ ରଖିଛନ୍ତି ଭିତରେ?
ରଖିଛନ୍ତି ପରା।
ଭିତରେ?
ହଁ।
ଓହୋ।
ଭିତରକୁ ଛାଡ଼ିବେନି।
ଦେଖନ୍ତୁ, ସବୁ ଏଇଠି ବସି ଖଟି ମାରୁଛନ୍ତି, ମତେ କେହି ଡାକୁନାହାନ୍ତି।
10 ଟଙ୍କା ନବ ବୋଲି ଗୁଡ ଧରି।
10 ଟଙ୍କା ନେବେ ବୋଲି?
ସେ ସୁଇସାଇଡ କରିବା କଥା ନରେନ୍ଦ୍ର ପୋଖରୀ ମୁଁ
ମିଛ କଥା।
ହଁ।
ସେ ଭିଡିଓ ଅଛି ସୁଇଟି ପାଖରେ।
ମତେ ପଠେଇଦବ, ମୁଁ ବ୍ଲଗରେ ପକେଇଦେବି।
ପ୍ରମାଣ ଅଛି, ପ୍ରମାଣ ଅଛି।
10 ଟଙ୍କା ପାଇଁ ସେ କେତେ କଣ କହିସାରିଲାଣି ସଞ୍ଜୟ।
କିଏ ଏମିତି ମାଗିଥିବ, ମୁଁ ଜାଣିଛି। ସେ ଚୁଇଁ ସେମିତି କରେ ସିଏ।
ସେ ଟିଆ ମାରେ କହୁଛି।
ଛାଡୁ ନାହିଁ, ତୁ ଏଟା କ୍ୟାମେରା ଅଫ୍ କରିଦେବୁ, ପୁଣି 10 ଟଙ୍କା ମାଗିବାନି, ଗୁଡ ଧରି।
ସେମିତି ପୁଅ ନୁହେଁ ସଞ୍ଜୟଟା। କାଲଟା ଝିଅଟା ମୋର କାଲଟା ବିନା ଦୋଷରେ କହୁଛୁ।
ଏଇ ଏଇ, ଏଇଠି କେସ୍ ସଲ୍ଭ କରିବା, ସଲ୍ଭ କରିବା, ସଲ୍ଭ କରିବା, ସଲ୍ଭ ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ନରେନ୍ଦ୍ର ପୋଖରୀ ଆଜି ପ୍ରତିଷ୍ଠା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଆପଣମାନେ ବି ଯଦି ଚାହିଁବେ ଏଇ ମନ୍ଦିରକୁ ଆସିବା ପାଇଁ, ତାହେଲେ ନିହାତି ଆସିପାରିବେ। ଏ ଜାଗାକୁ ଆସିଲେ ଆପଣମାନେ ମାଛ କାନ୍ଦଣା ବୁଲିପାରିବେ, ଏ ଜାଗାକୁ ଆସିଲେ ଆପଣମାନେ ଶମୀ ବୃକ୍ଷ ବୁଲିପାରିବେ, ଏ ଜାଗାକୁ ଆସିଲେ ଆପଣମାନେ ଲୁଦୁରିଆ ଜଗନ୍ନାଥ ମନ୍ଦିର ବୁଲିପାରିବେ, ଏ ଜାଗାକୁ ଆସିଲେ ଆପଣମାନେ କାଳ ଡ୍ୟାମ୍ ବୁଲିପାରିବେ। କାହିଁକିନା ଏଇ ପାଖାପାଖି ଏରିଆରେ ସବୁ କିଛି ଅଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପଳେଇ ଆସନ୍ତୁ, ସବୁ ଜାଗା ବୁଲିକି ପୁରା ଖୁବ୍ ସାରା ଏନ୍ଜୟ କରିକି ଯିବେ ଆଉ ଖୁବ୍ ସାରା ମଜାମସ୍ତି କରିବେ ବୋଲି ଆଶା, ଭରସା, ବିଶ୍ୱାସ। ଆମେ ବି ଆସିଛୁ ଆଜି ଆଉ ଖୁବ୍ ସାରା ମଜାମସ୍ତି କରୁଛୁ ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରୁଛୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ସଞ୍ଜୟ, ଏ ଜାଗାକୁ ଆସିଲେ ବହୁତ ଜାଗା ସମସ୍ତେ ବୁଲିକି ଯିବେ ନାଇଁ? କାଳ ଡ୍ୟାମ୍ ଯିବେ, ଶମୀ ବୃକ୍ଷ ଯିବେ, ମାଛ କାନ୍ଦଣା।
ଆମେ ଆସିକି ଦିନ ବେଳୁ ରହିଛୁ, 4 ଘଣ୍ଟା ହେଲାଣି, ତୁ 4 ମିନିଟ୍ ହେଲା।
ତ ଫ୍ରେଣ୍ଡସ୍, ଆମେ ସେପଟେ ମଜାମସ୍ତି କରୁଥିଲୁ, କିନ୍ତୁ ବୋଉ କେତେବେଳେ ତା ବଡ଼ ଭଉଣୀ ସହିତ ଆସିକି, ମାନେ ମୋ ମାଉସୀଙ୍କ ସହିତ ଆସିକି ଏଠି ପରିବା କାଟିବାରେ ଲାଗି ପଡ଼ିଲାଣି। ଆଉ ଦେଖନ୍ତୁ, ପ୍ରସାଦ ସେବନ ହେଉଛି ବୋଲି ପରିବା କାଟୁଛନ୍ତି। କେତେ ମା ମାନେ ଆସିଛନ୍ତି ପରିବା କାଟିବା ପାଇଁ। ଆଉ ମନ୍ଦିର କେତେ ସୁନ୍ଦର ହେଇଛି ମନ୍ଦିର, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ମନ୍ଦିର ଚତୁଃପାର୍ଶ୍ୱ ବି ବହୁତ ବଢ଼ିଆ ହେଇଛି।
ଯିବା ଯିବା। ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି, କାହିଁକିନା ଜଗନ୍ନାଥଙ୍କ ସ୍ଥାପନା ହେଇନି। କାଲି ସ୍ଥାପନା ହେବ, ଯଦି ଭାଗ୍ୟରେ ଥିବ ତ କାଲି ଆମେ ନିହାତି ଆସିବୁ ଦର୍ଶନ କରିବା ପାଇଁ। ତ ଫାଇନାଲି ଆଜି ବୁଲାବୁଲି ସରିଗଲା। ବୋଉ ବି ବର୍ତ୍ତମାନ ପରିବା କାଟି ପଳେଇ ଆସିଛି। ସେପଟେ ସମସ୍ତେ ଅପେକ୍ଷା କରୁଛନ୍ତି ଯିବା ପାଇଁ।
ହୀରା ମୋତି ମାଣିକ ନଥିଲା? ତମେ ତ ସଂସାରର ମାଲିକ। ତମେ ଚାହିଁଥିଲେ ସୁନା ରୂପା ହୀରା ମୋତି ମାଣିକରେ ତମ ଦେହ ତିଆରି କରିଥାନ୍ତ, ହଁ ନା ନାଇଁ? ମହାପ୍ରଭୁ ଗୋଟେ କାଠରେ କଣ ତିଆରି କରିଥାନ୍ତେ? କାଠରେ ତ ହେଲା ହେଲା, ଶାଳ କାଠ ଥିଲା, ଚନ୍ଦନ କାଠ ଥିଲା, ପିଆଶାଳ ଥିଲା, କେତେ ମୂଲ୍ୟବାନ ଦାମିକିଆ ଗଛ ଥିଲା। ଏ ପିତା ଗଛଟାରେ।